ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ବାଉଁଶୁଣି ଦଣ୍ଡ ମଝିଆ ପାର୍ଟି ମାଉଲିମୁଣ୍ଡାରେ ଚାଲିଛେ। ତ ଏଇନେ ଶବର ଶବରୀ ବାହାରିଛନ୍, ଆଜ୍ଞାଙ୍କର ପରିଚୟ ନେମା। ପ୍ରଥମେ ଶବରୀ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେଇଦେବେ।
ଆଜ୍ଞା ନମସ୍କାର, ମୁଇଁ ହେଉଛେଁ ପ୍ରକାଶ ବାରିକ। ମୋର୍ ଗାଁ କମଳପୁର, ବ୍ଲକ ବୀରମହାରାଜପୁର, ଥାନା ବୀରମହାରାଜପୁର, ଡିଷ୍ଟ୍ରିକ୍ଟ ସୋନପୁର। ମୁଇଁ ଶବରୀ ରୋଲ ଅଭିନୟ କରବାର୍ ଲାଗି ଯାଉଛେଁ।
ଆର୍ କାଣା କାଣା ରୋଲ କରସନ୍?
ମୁଇଁ ଆଜ୍ଞା ହେନ୍ତି ଛୋଟିଆ ମୋଟିଆ କରି ଶାଢ଼ୀ ବି କରିଯାଁ, ଫକରାନୀ କରସି, ଆଉ ଦିନ ବେଲି ଭାତ ବି ଆନିଦେସି।
ଠିକ ଅଛି। ତ ଶବର ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଦର୍ଶକମାନେ, ମୋର ପ୍ରଥମେ ନମସ୍କାର। ମୋ ନାଁ ହଉଛେ ନେପାଳ ସାହୁ। ମୁଇଁ ଶବର ଭୂମିକାରେ ଅଭିନୟ କରବାକେ ଯାଉଛେ।
ତ ଆଜ୍ଞା, କେତେ ବର୍ଷ ହେଲା ଆପଣ ଅଭିନୟ କରୁଛନ୍?
ଆଜ୍ଞା, ଏଇ ବର୍ଷ ନୂଆ କରବାକେ ଯାଉଛେ। ଆର୍ ଗୁରୁ ପତର ସଦରା ଅଭିନୟ କରୁଛେ।
ନାଇଁ, ଆପଣଙ୍କ ଅଭିନୟ ଜୀବନ କେତେ ବର୍ଷ ହେଲାନ?
ମୋର 15 ବର୍ଷ ହେଲାନ ଆଜ୍ଞା।
ଆଜ୍ଞା, ତ ଠିକ ଅଛି। ମଧୁମିତା ମିଡ଼ିଆ ଆପଣ କେବେ ଦେଖିଛନ୍?
ହଁ ଆଜ୍ଞା, ସବୁବେଳେ ଆମେ ମଧୁମିତା ମିଡ଼ିଆକେ ଭଲ ପାଇସୁଁ।
କାହିଁ ଲାଗି ଭଲ ପାଇସନ୍?
ସବୁବେଳେ ଭଲ ଭଲ ଜିନିଷ ମାନେ ଆମକୁ ପହଞ୍ଚେଇ ଦେସନ୍, ସେଥିଲାଗି ଆମକୁ ଭଲ ଲାଗ୍ସି।
ତ ଶବରୀ ମ୍ୟାଡ଼ାମ, ଆପଣ କେବେ ମଧୁମିତା ମିଡ଼ିଆ ଦେଖିଛନ୍?
ମୁଇଁ ବି ଆଜ୍ଞା ବହୁତ ମତେ ଭଲ ଲାଗ୍ସି ମଧୁମିତା ମିଡ଼ିଆ କି, କାହିଁକି ବହୁତ ନୂଆ ନୂଆ ଜିନିଷ ଦେଖବାର୍ ଲାଗି ମିଲ୍ସି ସେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ଆଉ ଦେଖିକି ବହୁତ ମନୋରଞ୍ଜନ ବି ଆମେ କରସୁଁ, ବହୁତ ଖୁସି ଲାଗ୍ସି।
ତ ମଧୁମିତା ମିଡ଼ିଆ ଏଇଟା ଗୋଟେ ସବୁବେଳେ ଦର୍ଶକମାନଙ୍କୁ ପରିଚୟ କରୁଛେ, ତାମାନେ କଳାକାର ମାନଙ୍କର। ତା କିଛି ଲୋକ ଖରାପ ବି ଭାବିଥାଇ ପାରନ୍ ଯେ ଇଏ ଗୋଟେ ଅଟକେଇକିରି କାମ ଏଇଟା ଗୋଟେ କରୁଛେ ବୋଲିକି। ସେ ଉପରେ ଆପଣ କାଣା ମତାମତ ଦେବେ?
କିଏ କାହିଁକି ତ ଭାବବାରେ ଆଜ୍ଞା ହେନ୍ତା କିଛି ନାଇଁନ। କିଏ ଭଲ ଚାହେଁସି ତ କିଏ କେତେବେଳେ ଖରାପ ବି ଚାହେଁସି। ସବୁ ବ୍ୟକ୍ତି ତ ସମାନ ନାଇଁ ଥାନ୍, ନାଇଁ ଆଜ୍ଞା।
ତ ଶବର ମ୍ୟାଡ଼ାମ, ଶବର ସାର୍, ଆପଣ ଟିକେ କହିବେ ଯେ ଯେନ୍ ପରିଚୟଟା କରୁଛା, ଏଇଟା କେତେ ଦୂର ଭଲ ବା ଖରାପ?
ନାଇଁ ଆଜ୍ଞା, ଆଗରୁ ଯେନ୍ଟା କି ଥିଲା କି ଆମର ଏନ୍ତା ପରିଚୟ ନାଇଁ ହେଇପାରୁଥାଇ ଯେ ଯେନ୍ଟା କି କଳାକାର ଜୀବନରେ କିଛି ତାମାନେ କରି ନାଇଁ ପାରୁଥିଲେ। ଆର୍ ଇ ପରିଚୟ ମାଧ୍ୟମରେ ଆଜିକାଲି ଭାଇରାଲ ହେଇକିରି ବହୁତ ବହୁତ ଉନ୍ନତି ପଥକେ ଯାଇପାରୁଛନ୍। ତେଣୁକରି ମଧୁମିତା ମିଡ଼ିଆକେ ଆମର କଳାକାର ମାନେ।
ତ ବହୁତ ବହୁତ ଧନ୍ୟବାଦ ଶବର ଆଜ୍ଞା, ଯେ ସମସ୍ତେ ଦଣ୍ଡରେ ବାହାରୁଛନ୍, କିନ୍ତୁ କେନ୍ସି ମିଡ଼ିଆ ବାଲା ତାଙ୍କୁ ପରିଚୟ ନାଇଁ ଦେବା ଆଜ୍ଞା। ମଧୁମିତା ମିଡ଼ିଆ ସବୁବେଳେ ଚାହୁଁଛେ କଳାକାର ମାନଙ୍କର ପରିଚୟ ଆପଣମାନଙ୍କ ପାଖେ ପହଞ୍ଚାବା ଲାଗି। ଆଜି ଏତିକିରେ ବନ୍ଦ କର୍ମା ଏବଂ ଶବର ନାଚ ଆରମ୍ଭ କର୍ମା।
ନମସ୍କାର।
ଆପଣଙ୍କୁ ସବେ ଜାଣିଲେ କି ନାଇଁ?
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଦେବୀ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ଓଁ ଜଂ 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 ଜଗରୁ ପାଟି ବିଟି ବିଟକା ହକା ଡମ୍ ଡମ୍ ଡମରୁ ଧାରିକା ରଙ୍ଗ ରଙ୍ଗ ରକ୍ତ କମାଲିକା ପାଟୁକ ମା ଦେବୀ ଦୁର୍ଗେ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଓଁ ମାତାଞ୍ଚ ସର୍ବାଦେବୀ ଗୋପିତାଞ୍ଚ ପରମେଶ୍ୱର ସାକ୍ଷାତେ କମଳା ଦେବୀ ମାଗୋ ମମ କଣ୍ଠେ ବିଜେ କର।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏ ତାରେ ନାରେ ନାରେ ନାନା ତାରେ ନାରେ ନାରେ ନାନା ଗୋ ତାରେ ନାରେ ନାରେ ନାନା। ତାରେ ନାରେ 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 ନା ତାରେ ନାରେ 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 ନାନା ନାରେ।
ଡାରେ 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 ଡା ଡା ଡାରେ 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 ଡା। ଡାରେ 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 ଡା ଡା ଡାରେ ଡା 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 ଡାରେ ଡା ଡା ଡାରେ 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 ଡା ଡା ଡାରେ ଡାରେ।
ଏ କପିଳାସବାସୀ ହର ମୋର କରୁଛି ଲକ୍ଷେ ଜୁହାର ଗୋ, କରୁଛି ଲକ୍ଷେ ଜୁହାର। କାଶୀ ବିଶ୍ୱନାଥ କରୁଣା କର ପାର୍ବତୀ ବର, ପାର୍ବତୀ ବର। ପ୍ରଭୁ ଦୟା କରି କୃପା କର ଶିବ ଶଙ୍କର।
ହେ ଅଖଣ୍ଡ କର୍ପୂର ଧାରିଣୀ କର ଘଣ୍ଟ ଘୋଡ଼େଇ ନରକ। ଘଡ଼ି ଘଡ଼ି କେ ପକାଉଛି ଦେଖ ପିଲା ବାଳକ, ପିଲା ବାଳକ। ଏ ବାବା ଛତ୍ର ଛାଇ ତଳେ ରଖ ଦେଲି ମୁଇଁ ଡାକ। ଏ ଆସି କଣ୍ଠେ କର ଦୟା ମୋର ବଦଳା ମୋର କାୟା ଗୋ, ବଦଳା ମୋର କାୟା। କିଏ ଜାଣିବ ପ୍ରଭୁ ତୁମରି ମାୟା ହେ ବିଷଖିଆ, ହେ ବିଷଖିଆ। ପ୍ରଭୁ ଅପତ୍ନୀକୁ ଦରିଆ କର ଦୟା। ଚାଣ୍ଡାଳ ଅଟେ ତୁମ୍ଭର ମା ଚିହ୍ନିବ ଦୁଃଖ ମୋହର ଗୋ, ଚିହ୍ନିବ ଦୁଃଖ ମୋହର। ଚୈତ ମାସରେ ହେଲ ବାହାର ପାର୍ବତୀ ବର, ପାର୍ବତୀ ବର। ଏ ପ୍ରଭୁ ପତ୍ନୀଙ୍କୁ ଘେନି ସାଙ୍ଗର ହେଲ ବାହାର। ଏ ଛାମୁରେ କଲି ଜଣାଣ ମୋର ଛୁରୀ ଦାଢ଼େ ଯାଇ ମନ ଗୋ, ଛୁରୀ ଦାଢ଼େ ଯାଇ ମନ। ଚିନିର କପାଳେ ବିଷ ଗଗନ ହେ ବିସର୍ଜନ, ହେ ବିସର୍ଜନ। ପ୍ରଭୁ ଛୁରୀରେ କର ଛେଦନ ରଖ ଏ ପ୍ରାଣ। ଏ ଜଗତ କର ତାରକ ଯେତେ ମୋହର ପାତକ। ଯତନରେ ଛେଦି ଦିଅ ଅନେକ ଜାଣିବେ ଲୋକ, ଜାଣିବେ ଲୋକ। ଏ ପ୍ରଭୁ ମୋର ମାଗୁଣି ଏତେକ ଶୁଣ ମୋ ଡାକ। ଏ ଝୁଲୁଛି ଶୂନ୍ୟରେ ଆସି ମୋର ଝୁଲି ଝୁଲି ଦିବାନିଶି। ଝୁଲି ଝୁଲି ତଳେ ପଡ଼ିଲି ଖସି ଧରିବ ଆସି, ଧରିବ ଆସି। ପ୍ରଭୁ ଦୁଃଖୀ ମୋର ଭୂତ ଆସି ଦେଉଳେ ବସି। ଏ ଜଗତ କରତା ପ୍ରଭୁ ବିଷ ଭଣ୍ଡାଇ ଠକିବ ନାହିଁ, ଠକିବ ନାହିଁ। ଏଠିକେ ଅଧମ ଗୋକୁଳ କହି କ୍ଷମା ମାଗଇ। ଏ କାଉ କରେ ରାଉ ରାଉ ମୋର ଶବରୀ, କାଉ କରେ ରାଉ ରାଉ ରାଉ, କାଉ କରେ ରାଉ ରାଉ। ପ୍ରଭୁଙ୍କ ବନ୍ଧନ ଏତିକି ଥାଇ କା ଶବରୀ ଲୋ ମୋର ନାଗରିଲ। କିଛି କଲି ଶ୍ରୁତି ପଥ ହଉ କି ଶବରୀ। ଏ ମୋର କାଳୀ କଙ୍କାଳୀ ବେତାଲି ଅନ୍ନପୂର୍ଣ୍ଣା ଗୋ ମାଉଲି। କର ଅନୁଗ୍ରହ ଦକ୍ଷିଣ କାଳୀ ଶରଣ କଲି, ଶରଣ କଲି। ଏ ମାତ ଶବରୀ କରେ ହର୍ଷଲି ଧ୍ୟାନ। ଏ ଜୟ ପ୍ରଭୁ ଜଗନ୍ନାଥ ସୀତାରାମ ହନୁମନ୍ତ। ଆବର ବନ୍ଧୁଛି ସାଧୁ ପଣ୍ଡିତ ହୋ ସୁଜ୍ଞ ସନ୍ତ, ହୋ ସୁଜ୍ଞ ସନ୍ତ। ମୁଁ ତ ବନ୍ଧୁ ଅଛି ଚାତକ ଶ୍ରୀ ଭାଗବତ। ଏ ମୋର ବାନନ ଗଛର ଗଡ଼ିରେ ଶବର ଗଲ ଗଡ଼ି ଗଡ଼ିରେ ତେଲ ଗଲ ଗଡ଼ି ଗଡ଼ି। ଆରେ ବେଦ ପୁରାଣ ଆରମ୍ଭ କରିଲେ ଶବରରେ ନାଗରରେ। ବଲିବେ ଅଣ୍ଡିରା ଚଣ୍ଡୀ
ଟିକେ ଆସ।
ଏ ହାତୀ ହଲାଇଲା କାନ ମୋର ଶବରୀ, ହାତୀ ହଲାଇଲା କାନ। ଭାଙ୍ଗି ଦେବି ତୋର ଭାଙ୍ଗିରି ବନ କାଇଁ ଶବରୀ ଲୋ ମୋର ନାଗରିଲ। ତତେ ଭଙ୍ଗରା ନାଇଁ କରେ ମନ କାଇଁ ଶବରୀ ଲୋ। ପିଲା ତାର ମନ ନାଇଁ କର ବୋଲଛନ୍ ନାଇଁ କେଁ? ମନ ତ ନାଇଁ ଥିଲା, କାହିଁ ଆଣୁଥିଲେ ବୋଲଛନ୍? ହେଁ? ଏବାର ବାଉଁଶ ବଡ଼ିଆ ତୁମେ କାଇଁ ମାର ତ ଛୁଆରେ, ତୁମେ କାଇଁ ମାର ତ ଛୁଆ। ଦିନେ ଆସିଲେ ସିଦିନ ପଡ଼ିଆ ବାଙ୍କ ଚୁଳିଆ, ବାଙ୍କ ଚୁଳିଆ। ପିଲା ସବୁ ହେଲା ମାହାଲିଆ ବାଙ୍କ ଚୁଳିଆ। ଏ ଦୁଆରେ ମୁନୁଗା ଗଛ ଲୋ ଶବରୀ ମୋର, ଦୁଆରେ ମୁନୁଗା ଗଛ।
ଲବଣ କୋଉଠି ନାହିଁ ପାରେ କି ଶବରରେ ନାଗରରେ। ଏ ଧନ ଲାଗେ ତୁହି ନାହିଁ ମୋର ଶବରରେ। ଏ ପର୍ବତେ ଖୋଲିଲି ଆଲୁ ମୋର ଶବରୀ, ପର୍ବତେ ଖୋଲିଲି ଆଲୁ। ଦେଖିଲେ ତୁଇ ଜାମଲୁ ଶବରୀର ନାଗରୀର। ତୋର ସିଂହ ହୁଏ ସାଲୁ ବାଲୁ ଶବରୀର। ହେ ମୋର ମା ଗୋ ମାଉସୀ ମାନେ, ତୁମେ ମତେ ତୁମେ କଲ୍ୟାଣ ଜଣେ। ଏ ଶୁଣ ରେ ଶବର ତୁଇ, ମୋ କଥା ପଚାରେ ମୁଇଁ, କଥା ପଚାରେ ମୁଇଁ। ପୁରାଣ ପୁସ୍ତକ ଖୋଲିବି ମୁଇଁ କାଇଁ ଶବରୀଲ ମୋର ଶବରୀଲ, ଗାୟନ କରିବା ମିଶି କାଇଁ ଶବରୀଲ। ଏ ମୋ ପାନି ଗଲା ଖୋଲ ଖୋଲ ଦାଦା ମାନେ, ମୋ ପାନି ଗଲା ଖୋଲ ଖୋଲ ଗୋ, ପାନି ଗଲା ଖୋଲ ଖୋଲ।
ଆର୍ ହାଡ଼େ ରହିକି ଲାଭ କିଛି ନାଇଁ ନା, ଦେଖବାର୍ ଲୋକ ନାଇଁ।
ଦାଦା ଭାଇ ମାନଙ୍କୁ ଅର୍ଦ୍ଦଲି କରୁଛୁ, ଦାଦା ମାନେ ଗୋ ଭାଇ ମାନେ, ତୁମେ ପାରେ ଦେବ ହରି ବୋଲ ଗୋ ଦାଦା ମାନେ। ଏ ଶୁଣ ସଜ୍ଜନ ଦେଇ କରି ମନ, ହରି ଜନ୍ମର ଚରିତ। ମଥୁରା ବନ୍ଦିଶାରେ ବସୁଦେବ ଯାଇ ଦେବକୀ ସଙ୍ଗରେ ରହିତ। ଏ ମୋର ଛଳ ପୁତ ମୋ ମାଇଲା ଗୋ ପାପିଷ୍ଠ ଦୁର୍ମିଳା ବଳା ଯେ, ପାପିଷ୍ଠ ଦୁର୍ମିଳା ବଳା। ତେଣୁ ଦେବକୀ ଗର୍ଭ ଭାଙ୍ଗଲା ବୁଝରିତି ହୋ, ବୁଝରିତି ହୋ। ଏବେ ଆଜ୍ଞା ଦିବସ ପାଇଲା ବୁଝରିତି ହୋ। ଏ ବରଷା ସଇଲା, ଭାଦ୍ରବ ଆସିଲା, ଅଷ୍ଟମୀ ଯେ ଶୁକ୍ଳ ପକ୍ଷରେ ସ୍ୱର୍ଗେ ଗ୍ରହମାନେ ଉଚ୍ଚେ ରହିଛନ୍ତି ଓ ରହେନେ ଅକ୍ଷତ ବିଜେ। ମୋର ଗମ୍ଭୀରେ ଯେ ମେଘ ଧ୍ୱନି ଆର୍ ବହେ ଅନ୍ଧାର ଯାମିନୀ। ଝିପି ଝିପି ଧରଣୀ ଅର୍ଦ୍ଧରାତି ଯେ, ଅର୍ଧରାତି ଯେ, ଚଟକେ ବିଜୁଳି ପୁଣି ଅନ୍ଧରାତି ଯେ। ଏହି ସମୟରେ ଇନ୍ଦ୍ର ସ୍ୱର୍ଗେ ପୁଏ ଇନ୍ଦ୍ର ଆନନ୍ଦ ହୋଇଲେ ଅପାର। ଗନ୍ଧର୍ବ ଗାଇଲେ ସେ ସ୍ୱର ଯେତେକ କୃଷ୍ଣ ଜନମିଲା ପାଇଲ। ଯେବେ ପୁଷ୍ପବତୀ କଲେ ଜନ୍ମିବେ ହରି ବୋଇଲେ। ଯାଇ ଇନ୍ଦ୍ର ପବନକୁ କହିଲେ, ଯାଅ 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 ଯାଅ, ଏ ବାବୁ ଚଲିଲା, ମନ୍ଦ ମନ୍ଦ ହୋଇ ବହିଲା।